ଭଦ୍ରକ ଜିଲ୍ଲା ହୁଇଲର ଦୀପରୁ ସୁରକ୍ଷିତ ଭାବେ ଫେରିଲେ ବୈଜ୍ଞାନିକ। ହୁଇଲର ଦୀପରୁ ଏକ ଜାହାଜରେ ବାହାରିଥିବା ବୈଜ୍ଞାନିକମାନେ ଡିଆରଡିଓ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ପ୍ରତିଦିନ ଏହି ବୈଜ୍ଞାନିକ ଏବଂ ପ୍ରତିରକ୍ଷା ପ୍ରତିଷ୍ଠାନର କର୍ମଚାରୀମାନେ ହୁଇଲର ଦୀପକୁ ଯାଇ ସନ୍ଧ୍ୟା ପୂର୍ବରୁ ଫେରିଥାନ୍ତି। ସମୁଦ୍ର ମଧ୍ୟରେ ବାତ୍ୟା ଦାନା ଆସୁଥିବାରୁ ଆଜି ସନ୍ଧ୍ୟା ପୂର୍ବରୁ ବୈଜ୍ଞାନିକମାନେ କାର୍ଯ୍ୟାଳୟକୁ ଫେରି ଆସିଛନ୍ତି। ଭଦ୍ରକ ଜିଲ୍ଲା ହୁଇଲର ଦୀପରୁ ସୁରକ୍ଷିତ ଭାବରେ ଫେରିଲେ ବୈଜ୍ଞାନିକ। ହୁଇଲର ଦୀପରୁ ଏକ ଜାହାଜରେ ବାହାରିଥିବା ବୈଜ୍ଞାନିକମାନେ ଡିଆରଡିଓ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ପ୍ରତିଦିନ ଏହି ବୈଜ୍ଞାନିକ ଏବଂ ପ୍ରତିରକ୍ଷା ପ୍ରତିଷ୍ଠାନର କର୍ମଚାରୀମାନେ ହୁଇଲର ଦୀପକୁ ଯାଇ ସନ୍ଧ୍ୟା ପୂର୍ବରୁ ଫେରିଥାନ୍ତି। ସମୁଦ୍ର ମଧ୍ୟରେ ବାତ୍ୟା ଦାନା ଆସୁଥିବାରୁ ଆଜି ସନ୍ଧ୍ୟା ପୂର୍ବରୁ ବୈଜ୍ଞାନିକମାନେ କାର୍ଯ୍ୟାଳୟକୁ ଫେରି ଆସିଛନ୍ତି।